ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଜିର ସୁବିଚାର ହେଉଛି, ଭଗବତ ଗୀତାରେ କୃଷ୍ଣ ଧ୍ୟାନ ଯୋଗ ଶ୍ଳୋକ 9ରେ କହିଛନ୍ତି, ସୁହୃତ୍ ମିତ୍ର ଉଦାସୀନ ମଧ୍ୟସ୍ଥ ଦ୍ୱେଷ ବନ୍ଧୁଷୁ ସାଧୁଷୁ ଅପି ଚ ପାପେଷୁ ସମବୁଦ୍ଧି ବିଶିଷ୍ୟତେ। ଏଠି କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଯେଉଁ ବ୍ୟକ୍ତି ସମସ୍ତ ମଙ୍ଗଳକାଙ୍କ୍ଷୀ ବନ୍ଧୁ, ଆତ୍ମୀୟସ୍ୱଜନ, ଶତ୍ରୁ, ମିତ୍ର, ଈର୍ଷାଳୁ, ପୁଣ୍ୟ କର୍ମା, ସାଧୁ, ପାପୀ, ଉଦାସୀନ, ମଧ୍ୟସ୍ଥ ଆଦି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ ଏବଂ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୁଏ, ସେ ଦିବ୍ୟ ଚେତନା ଲାଭ ଦିଗରେ ଅଧିକ ଉନ୍ନତି କରିଛି ବୋଲି ବୁଝିବାକୁ ପଡ଼ିବ। ଶିକ୍ଷା ଏଠୁ ମିଳିଲା, ଯିଏ ମନୁଷ୍ୟ ନିଜର ବନ୍ଧୁ, ସାଥୀ ଓ ଶତ୍ରୁଙ୍କ ସମାନ ଦୃଷ୍ଟିରେ ଦେଖିଥାଏ ଏବଂ ସମସ୍ତଙ୍କ ପ୍ରତି ଉଦାସୀନ ରହିଥାଏ ଏବଂ ଧାର୍ମିକ ଓ ପାପୀ ମଧ୍ୟରେ ପକ୍ଷପାତ କରେ ନାହିଁ, ସେ ହିଁ ପ୍ରକୃତରେ ଯୋଗୀ ହୋଇଥାଏ ବୋଲି କୃଷ୍ଣ କହିଛନ୍ତି। ଜୟ ଶ୍ରୀକୃଷ୍ଣ।